Hello friends, welcome to Sambalpur School YouTube channel. ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ଅଛି, ତାର ବିଇଡି କେମିତି ଆବେଦନ କରିବା, ତାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜାଣିନେବା। ତ CUCET ବିଇଡିର ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଜାଣିବାକୁ ଯାଉଛେ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ସମସ୍ତେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବେ ଏବଂ ସାଙ୍ଗମାନଙ୍କ ସହ ନିଶ୍ଚିତ ଭାବେ ଭିଡ଼ିଓଟିକୁ ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିଦେବା, ଆମର CUCETର ବିଇଡି ଅନଲାଇନ୍ ଆପ୍ଲିକେସନ୍ ଆମେ କେମିତି ସବମିଟ୍ କରିପାରିବା। ତା ପୂର୍ବରୁ ଦେଖନ୍ତୁ, ଆମର ଡେଟ୍ ଦେଇଛି ଏଠାରେ। ଅନଲାଇନ୍ ଡେଟ୍ ଅଛି 19/5/2022ରୁ ଷ୍ଟାର୍ଟ ହେଇଗଲାଣି ଏବଂ ଲାଷ୍ଟ ଡେଟ୍ ଅଛି ଆମର 18 ଜୁନ୍ 2022 ମସିହା। ତ 18 ତାରିଖ ଲାଷ୍ଟ ଡେଟ୍ ଅଛି, ସେଇ ଭିତରେ ଆମେ କ'ଣ କରିପାରିବା? ଆବେଦନ କରିପାରିବା। ଆବେଦନ କରିବା ପାଇଁ ଆମର ଲିଙ୍କ ଅଛି cuo.ac.in, ମାନେ ଆମର ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ୍ ଓଡ଼ିଶା ସର୍ଚ୍ଚ କରିଦେବେ। ତାପରେ ଆମର ଏଠାରେ ତଲେ ଦେଖିପାରୁଥିବେ ଆପ୍ଲାଏ ଫର୍ CUET PG 2022 ଯେଉଁ ବଟନ୍ ଅଛି, ଅନଲାଇନ୍ ଆଡମିସନ୍ ଫର୍ମ, ଏଠାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ନୂଆ ଗୋଟେ ସାଇଟ୍ ଓପନ୍ ହେବ, ଯାହା ହେଉଛି cuet.nta.nic.in। ଏହି ଲିଙ୍କଟା ଆମର ଭିଡ଼ିଓ ତଲେ ଡେସ୍କ୍ରିପସନରେ ମଧ୍ୟ ଅଛି, ସିଧାସଳଖ ସେଠାରେ କ୍ଲିକ୍ କରିକି ଆମେ ଯାଇପାରିବା। ତାପରେ ଆପ୍ଲାଏ କରିବା ପୂର୍ବରୁ ଯେଉଁମାନେ ଇନଫର୍ମେସନ୍ ବୁଲେଟିନ୍ ଜାଣିବାକୁ ଚାହୁଁଛନ୍ତି, ଇନଫର୍ମେସନକୁ ଯାଇକି ଇନଫର୍ମେସନ୍ ବୁଲେଟିନ୍ ଡାଉନଲୋଡ୍ କରିପାରିବେ। ତା ସହ ସିଲାବସ୍ ମଧ୍ୟ ଡାଉନଲୋଡ୍ କରିପାରିବେ କି ଆମର କ'ଣ ସବୁ ଏକ୍ଜାମ୍ ହେବ, କ'ଣ ସବୁ ରହିଛି। ଓକେ, ଏଟା 2021 ମସିହାର ସିଲାବସ୍ ଅଛି, ଏ ଯାଏ ସିଲାବସ୍ ଅପଲୋଡ୍ ହେଇ ନାହିଁ। ତ ଚାଲନ୍ତୁ ଆମେ ଅନଲାଇନ୍ ଆବେଦନ କରିଦେବା। ଅନଲାଇନ୍ ଆବେଦନ କରିବା ପାଇଁ ଆମେ ଏଠାରେ ତଲେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଏଠାରେ ଅଛି ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଫର୍ CUET PG 2022, ଏହି ବଟନରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଏକ୍ସଟର୍ନାଲ ୱେବସାଇଟ୍କୁ ଯିବାକୁ କହୁଛି, ଓକେ କରିଦେବା। ଆମର ନୂଆ ଗୋଟେ ୱେବସାଇଟ୍ ଓପନ୍ ହେଇଗଲା। ବାସ୍, ଏଠାରେ ଆମେ କ'ଣ କରିପାରିବା? ରେଜିଷ୍ଟ୍ରେସନ କରିପାରିବା ଏବଂ ଫର୍ମ ସବମିଟ୍ କରିପାରିବା। ଯେଉଁମାନେ ସବମିଟ୍ କରିସାରିଛନ୍ତି ଅଲରେଡ଼ି, ଏଠାରେ ଲଗ୍ଇନ୍ କରିପାରିବେ। ଯେଉଁମାନେ ସବମିଟ୍ କରିନାହାନ୍ତି, ପ୍ରଥମ କରି ଅନଲାଇନ୍ରେ ଆବେଦନ କରିବାକୁ ଯାଉଛେ, ତ ଆମେ ଏଠାରେ ଅନଲାଇନ୍ କରିପାରିବା। ତ ଗୋଟେ ଜିନିଷ ଦେଖନ୍ତୁ, ଆମର CUET ପାଇଁ PG ପାଇଁ ମଧ୍ୟ ବାହାରିଛି, ମାନେ PG ଯେଉଁମାନେ ଆଡମିସନ୍ କରିବେ, PG entrance ପାଇଁ ମଧ୍ୟ ଅନଲାଇନ୍ କରିପାରିବେ, MEd ପାଇଁ ମଧ୍ୟ ଅନଲାଇନ୍ ଆବେଦନ କରିପାରିବେ, MSc ପାଇଁ ମଧ୍ୟ କ'ଣ କରିପାରିବେ? ଆବେଦନ କରିପାରିବେ। ଠିକ୍ ସେମିତି BEd ପାଇଁ ମଧ୍ୟ ଆମେ ଅନଲାଇନ୍ ଆପ୍ଲାଏ କରିପାରିବା। ତ ଆଜିର ଏ ଭିଡ଼ିଓରେ ଆମେ CUCET BEd online application ବିଷୟରେ ଜାଣିବାକୁ ଚାହୁଁଛେ। ତ ନ୍ୟୁ ରେଜିଷ୍ଟ୍ରେସନ ବଟନରେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଆମର ଆସିଗଲା, ଏଠାରେ ଫିଜ୍ ଡିଟେଲ୍ସ ଦେଇଛି ଦେଖନ୍ତୁ, ଇନଫର୍ମେସନ୍ ବୁଲେଟିନ୍ ଦେଖିଦେବାକୁ କହୁଛି। ତ ଫିଜ୍ ଡିଟେଲ୍ସ ଯଦି ଦେଖିବା, ଜେନେରାଲ ପିଲାଙ୍କୁ 800 ଟଙ୍କା ଦେବାକୁ ପଡ଼ିବ, OBC ପିଲାଙ୍କୁ 600 ଟଙ୍କା ଦେବାକୁ ପଡ଼ିବ, SC ST ପିଲାଙ୍କ ପାଇଁ 550 ଟଙ୍କା ଅନଲାଇନ୍ ଫିଜ୍ ଏବଂ PWD ପିଲାଙ୍କ ପାଇଁ, ପର୍ସନ ଡିଜେବିଲିଟି ପାଇଁ 500 ଟଙ୍କା ଦେବାକୁ ପଡ଼ିବ ଏବଂ ଇଣ୍ଡିଆ ବାହାରେ ହେଇଥିଲେ 4000 ଟଙ୍କା ଦେବାକୁ ପଡ଼ିବ। ଆଉ ଗୋଟେ ଇନଫର୍ମେସନ୍, ଯଦି ଏକାଥରେ ଦୁଇଟା କିମ୍ବା ତିନିଟା ପୋଷ୍ଟ ପାଇଁ ଆବେଦନ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଜଣେ ପିଲା ଗ୍ରାଜୁଏସନ୍ ସାରିଛି ଏବଂ ସିଏ ବିଇଡି ପାଇଁ ଏବଂ PG ପାଇଁ ଆବେଦନ କରିବାକୁ ଚାହୁଁଛି, ଏକ୍ସଟ୍ରା ତାଙ୍କୁ 200 ଟଙ୍କା ଫି ଦେବାକୁ ପଡ଼ିବ। ଏଠାରେ ଲେଖିଦେଇଛି ଦେଖନ୍ତୁ, For post graduation programs, the candidates can apply for three test paper by paying application fees as mentioned above. ଆମେ ଉପରେ ଯେଉଁ ଅଛି ସେ ଫିସ୍ ଦେବା, ତା ସହ ଏଡିସନାଲ ଫିସ୍ ଦେଇକି କ'ଣ କରିପାରିବା? ପେପର ଆଡ୍ କରିପାରିବା। ଓକେ, ତ 200 ଟଙ୍କା ପର ପେପର ଏଠାରେ ଜେନେରାଲ କ୍ୟାଟେଗୋରୀ ପାଇଁ, OBC ପାଇଁ 150 ଟଙ୍କା, SC ST ପାଇଁ 150 ଟଙ୍କା ଏଠାରେ ଦେଇଛି। ତ ଚାଲନ୍ତୁ ଆମେ ଆବେଦନ କରିବା। ସେଥିପାଇଁ ଆମେ ଏଠାରେ ଟିକ୍ କରିବା, "I have downloaded the information bulletin and read" ବୋଲି କହିଛି। ତ କ୍ଲିକ୍ here two proceed ବଟନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠାରେ ଆମର ଡିଟେଲ୍ସ ଆମେ ଦେଇଦେବା। ଚାଲନ୍ତୁ ଦେଇ ସାରିଲା ପରେ ଆଗକୁ ଦେଖିବା। ତ ଏଠାରେ ପ୍ରଥମେ କ୍ୟାଣ୍ଡିଡେଟ୍ସ ନେମ୍ ଦେଇଦେବେ, ଫାଦର୍ସ ନେମ୍ ଦେଇଦେବେ, ମଦର୍ସ ନେମ୍ ଦେଇଦେବେ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିସାରିଲା ପରେ ଜେଣ୍ଡର, ନ୍ୟାସନାଲିଟି, ଆଇଡେଣ୍ଟିଟି ଟାଇପ୍, ଏଠାରେ କ'ଣ ଦେବାକୁ ଚାହୁଁଛନ୍ତି ଆଇଡେଣ୍ଟିଟି କାର୍ଡ ଜାଗାରେ। ଠିକ୍ ଅଛି, ମନେ କରନ୍ତୁ ଇପିକ୍ ନମ୍ବର ଦେଲେ, ଯାହାକି ଇଲେକ୍ସନ କାର୍ଡ ବା ଭୋଟର ଆଇଡି ଅଟେ। ତ ଆମେ ଚାଲନ୍ତୁ ଗୋଟେ ନମ୍ବର ଦେଇଦେବା। ଠିକ୍ ଅଛି, ନମ୍ବର ଦେଇଦେଲେ। ତାପରେ ଏଠାରେ ଆଡ୍ରେସ୍ ଦେବେ, present address and permanent address. ତ ଆମେ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଦେବା ଚାଲନ୍ତୁ। ଏଟା କେବଳ ଏଜୁକେସନାଲ ପର୍ପଜ ପାଇଁ, ତ ନିଜର ପୁରା କମ୍ପ୍ଲିଟ୍ ଆଡ୍ରେସ୍ ଠିକ୍ ଭାବରେ ଦେବାକୁ ଚେଷ୍ଟା କରିବେ। ଓକେ, କଣ୍ଟ୍ରି ସିଲେକ୍ଟ କରିଦେଲେ ଇଣ୍ଡିଆ, ଷ୍ଟେଟ୍ ସିଲେକ୍ଟ କରିଦେଲେ ଓଡ଼ିଶା, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା ଏବେ ଆମେ ସମ୍ବଲପୁର। ଓକେ, ତାପରେ ଏଠାରେ ପିନକୋଡ୍ ଆମେ ଦେଇଦେବା। ମୋବାଇଲ ନମ୍ବର ଠିକଟା ଦେବେ, କାରଣ ମୋବାଇଲ ନମ୍ବରକୁ ଆମର କ'ଣ ଆସିବ? OTP ଆସିବ। ମୋବାଇଲ ନମ୍ବର ଦେଇ ସାରିଲା ପରେ ଏଠାରେ ଆମେ ଇମେଲ ଆଡ୍ରେସ୍ ଦେଇଦେବା। ପୁଣି ଆମର ଇମେଲ ଆଡ୍ରେସ୍ ଆଉ ଥରେ ଦେବା। ଅଲ୍ଟରନେଟ୍ ନମ୍ବର ଯଦି ଅଛି କିଛି ଦେଇପାରିବେ। ଓକେ, ଆମର ମ୍ୟାଚ୍ କରିବା କଥା, ଗୋଟେ ମିଷ୍ଟେକ୍ ଥିଲା। ଓକେ, ଠିକ୍ ଅଛି। ବାସ୍ ହେଇଗଲା। ତାପରେ same as present address, address ସହ ଆମେ ସମାନ କରିକି ଦେଇଦେଲେ।
ତାପରେ ଆମେ ଏଠାରେ ପାସୱାର୍ଡ କ୍ରିଏଟ୍ କରିବା। ପାସୱାର୍ଡରେ କହିଛି 8ରୁ 13 କ୍ୟାରେକ୍ଟର ହେଇଥିବା କଥା। ଦେଇଦେଲେ ସେଥିରେ ନମ୍ବର ଥିବା କଥା, ଗୋଟେ ସିମ୍ବଲ ଥିବା ଦରକାର। ତ ଚାଲନ୍ତୁ ଦେଇଦେବା। ବାସ୍, ସମାନ ହେଇଗଲା। ତାପରେ ସିକ୍ୟୁରିଟି କ୍ୱେଶ୍ଚନ୍ କହିଛି, ସିକ୍ୟୁରିଟି କ୍ୱେଶ୍ଚନ୍ ଆମେ ଏଠାରେ ଦେଇଦେବା। ଦେଇ ସାରିଲା ପରେ ଦେଖିପାରୁଥିବେ ଏଠାରେ ଗୋଟେ ଆମର OTP code କହିଛି। OTP code ଏଠାରେ ଦେଇକି ଆମେ ସବମିଟ୍ ବଟନରେ କ୍ଲିକ୍ କରିଦେବା। ସବମିଟ୍ ବଟନ୍ କ୍ଲିକ୍ କଲା ପରେ ଆମର ଆସିଗଲା, ଦେଖନ୍ତୁ, "Please review the following information carefully." ସବୁ ଠିକଠାକ ଅଛି ନା ନାହିଁ ଦେଖିଦିଅନ୍ତୁ କହୁଛି। ତ ନିଜର ଡିଟେଲ୍ସ ଏଠାରେ ଦେଖିନେବେ, ନେମ୍, ଫାଦର ନେମ୍, ଯାହା ଡିଟେଲ୍ସ ଅଛି, ମାଇ ନେମ୍, ଯାହା କରେକ୍ସନ୍ ଅଛି ଆମେ ଟିକ୍ କରିବା। My name, father name, mother name, date of birth, gender, address, mobile number, email ID, ମାନେ ମୁଁ ଏଇ ସବୁ ଡାଟା ଯେଉଁ ଦେଇଛି ସବୁ ଠିକଠାକ ଅଛି। ଓକେ, ତାପରେ I agri ବଟନରେ କ୍ଲିକ୍ କରିକି ସବମିଟ୍ ଆଣ୍ଡ ସେଣ୍ଡ OTP ଆମେ କ୍ଲିକ୍ କରିଦେବା। ୟେସ୍ କରିଦେଲେ ଆମର ଆସିଯିବ OTP mobile ନମ୍ବରକୁ। ଦେଖନ୍ତୁ, ମୋବାଇଲ ନମ୍ବରରେ ଆମର OTP ଆସିଗଲା। ଏବେ ଆମେ OTP submit କରିକି ଆଗକୁ ବଢ଼ିବା। ସବମିଟ୍ ରେଜିଷ୍ଟ୍ରେସନ କ୍ଲିକ୍ କରିଦେଲା ପରେ ଆମର ରେଜିଷ୍ଟ୍ରେସନ ଫର୍ମ କମ୍ପ୍ଲିଟେଡ୍ ଦେଖେଇଲା, ଆପ୍ଲିକେସନ ନମ୍ବର ମଧ୍ୟ ଆମ ପାଖକୁ ଆସିଗଲା। ତ ଆମ ପାଖରେ ଆପ୍ଲିକେସନ ନମ୍ବର ରହିଲା, ପାସୱାର୍ଡ ରହିଲା, ଆମେ ଚାହିଁଲେ ଲଗ୍ଇନ୍ କରିପାରିବା। ତାପରେ କମ୍ପ୍ଲିଟ୍ ଆପ୍ଲିକେସନ ଫର୍ମ ବଟନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଡିଟେଲ୍ସ ଏଠାରେ ଆସିଗଲା। କଣ୍ଟାକ୍ଟ ଡିଟେଲ୍ସ ଆମେ କମ୍ପ୍ଲିଟ୍ କରିଥିଲେ, ପର୍ସନାଲ ଡିଟେଲ୍ସ ତାପରେ କ୍ଲିକ୍ କରିବା କିମ୍ବା ତଲେ ଏଠାରେ ଅଛି ଆମର ବଟନ ଦେଇଛି, ଆମେ ଆଗକୁ ଆଗକୁ ବଢ଼ି ଚାଲିବା। ଏଠାରେ ଦେଇଛି ଆମେ ପର୍ସନାଲ ଡିଟେଲ୍ସ ସବୁ ଠିକଠାକ ଅଛି, ଦେଇସାରିଛେ। ଷ୍ଟେଟ୍ ଦେବା ଏଠାରେ ଓଡ଼ିଶା। କ୍ୟାଟେଗୋରୀ ସିଲେକ୍ଟ କରିବେ, ଜେନେରାଲ ହେଇଥିଲେ ଜେନେରାଲ, OBC ହେଇଥିଲେ OBC। ତାପରେ PWD କି ୟେସ୍ ହେଇଥିଲେ ୟେସ୍ କରିବେ, ସ୍ପୋର୍ଟସ କୋଟା ହେଇଥିଲେ ୟେସ୍ କରିବେ, ଏକ୍ସ ସର୍ଭିସମ୍ୟାନ୍ ହେଇଥିଲେ ୟେସ୍ କରିବେ। ଆନୁଆଲ ଫ୍ୟାମିଲି ଇନକମ୍ ଦେବେ ଅପ୍ ଟୁ 1 ଲାଖ, ରିଲିଜନ ଦେବେ, status of employment Kashmir migrant, ଯଦି କାଶ୍ମୀରରୁ ହେଇଥିବେ ଦେବେ। ସିକ୍ୟୁରିଟି କୋଡ୍ ଏଠାରେ ଆମେ ଏଣ୍ଟ୍ରି କରିଦେବା MR6095। ଜମାରୁ ସ୍କିପ୍ କରିବେନି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବେ, କାରଣ ଆମର ଭୁଲ ଭାଲ ହେବ ନାହିଁ। ଯଦି ଆମେ ଭଲସେ ଦେଖିକି କରିବା, ଭୁଲ ଭାଲ ହେବ ନାହିଁ। ଆଧାର ନମ୍ବର ଅଛି କି? ଯଦି ଅଛି ୟେସ୍ କରିବେ, ଯଦି ନାହିଁ ନୋ କରିବେ। ଠିକ୍ ଅଛି। ତ ଆଧାର ଡିଟେଲ୍ସ ଦେବାକୁ ଚାହୁଁଥିଲେ ୟେସ୍ କରିଦେବେ, ଏତେ ଅର୍ଜେଣ୍ଟ ନୁହଁ, ନୋ କରିଦେଲେ ମଧ୍ୟ ଚଲିବ। ଓକେ, ତାପରେ ଏଠାରେ ଇମ୍ପୋର୍ଟାଣ୍ଟ ଜିନିଷ ଆସିଲା। ଦେଖନ୍ତୁ, ଯେଉଁମାନେ ବିଇଡି ପକାଇବାକୁ ଚାହୁଁଛନ୍ତି PGQP 1ରେ ସିଲେକ୍ଟ କରିବେ, କାରଣ ଆମର PGQP 1 ହେଉଛି ବିଇଡି କୋଡ୍। ସିଲେକ୍ଟ କରିଦେଲେ ଷ୍ଟେଟ୍ ମାନେ କେଉଁଠାରେ ଏକ୍ଜାମ ଦେବାକୁ ଚାହୁଁଛନ୍ତି, ଓଡ଼ିଶା। ଏକ୍ଜାମ ସେଣ୍ଟର ନେମ୍, ତ ଆମେ ସମ୍ବଲପୁର ଯେହେତୁ ସିଲେକ୍ଟ କରିଥିଲେ ସମ୍ବଲପୁର ଦେଇଦେଲେ। ପୁଣି ଷ୍ଟେଟ୍ ସେକେଣ୍ଡ କେଉଁଠାରେ ଏକ୍ଜାମ ସେଣ୍ଟର ଆମେ ଚାରିଟା ସିଲେକ୍ଟ କରିପାରିବା। ତ ନେକ୍ସଟ ଆମେ ବଲାଙ୍ଗୀର ଦେଇଦେବା। 3 ନମ୍ବର ପୁଣି ସେଇ ଓଡ଼ିଶା, ଆମେ ଏକ୍ଜାମ ସେଣ୍ଟର ସିଲେକ୍ଟ କରିବା ବରଗଡ଼। ଓକେ, ସିଲେକ୍ଟ କରିଦେଲେ। ପୁଣି 4 ନମ୍ବରରେ ଅଛି, ପୁଣି ଆମେ ଦେଇପାରିବା। ଚାରିଟା ଅପସନ୍ ଆମେ ଏକ୍ଜାମ ସେଣ୍ଟରରେ ଦେଇପାରିବା, ଯାହା ବି ହଉ ଗୋଟେ ଆମେ ଭୁବନେଶ୍ୱର ଦେଇଦେଲେ। ସରିଲା। ତାପରେ occupation, father's occupation agriculture, qualification matriculation, mother's occupation। ଏଠାରେ ଦେଖ ଗୋଟେ ଜିନିଷ, ଯଦି ବିଜନେସ୍ କରୁଥିବେ ଏଠାରେ ଇନକ୍ଲୁଡିଂ ହାଉସ୍ ୱାଇଫକୁ ଅଦର୍ସ ଆମେ କରିଦେବା, ମେଟ୍ରିକୁଲେଟ୍। ଓକେ, ତାପରେ ଆମେ ସିକ୍ୟୁରିଟି ପିନ୍ ଏଠାରେ ଏଣ୍ଟ୍ରି କରିଦେବା 3525HS7। ନେକ୍ସଟ। ତ ପର୍ସନାଲ ଡିଟେଲ୍ସ ସରିଗଲା। ତାପରେ ଦେଖନ୍ତୁ ଏଠାରେ ସବଜେକ୍ଟ ଲାଙ୍ଗୁଏଜ, କେଉଁ ସବଜେକ୍ଟ ଦେବାକୁ ଚାହୁଁଛନ୍ତି, କ୍ୱେଶ୍ଚନ୍ ପେପର ଇଂଲିଶରେ ନା ହିନ୍ଦୀରେ, ଇଂଲିଶରେ ଆମେ କରିଦେଲେ। କେଉଁ କେଉଁ ୟୁନିଭର୍ସିଟି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କେବଳ ଓଡ଼ିଶା ପାଇଁ ନା ସବୁ ପାଇଁ, ଆମେ ସବୁକୁ ସିଲେକ୍ଟ କରିଦେବା। ବୁଝିଲା? ଆଉ ଯଦି ଯିଏ ଓଡ଼ିଶା ପାଇଁ କେବଳ ଓଡ଼ିଶାରେ କେବଳ କରିବାକୁ ଚାହୁଁଛନ୍ତି ପାଇଲେ, ତାହେଲେ କେବଳ ଯାଇକି କ'ଣ କରିବେ, ଓଡ଼ିଶା ସିଲେକ୍ଟ କରିଦେବେ। ଆଉ ସବୁ ସିଲେକ୍ଟ କଲେ ଯଦି ଆମେ ସିଲେକ୍ସନ୍ ହେଲେ କୌଣସି ଜାଗାରେ ମଧ୍ୟ ଆଡ଼ମିସନ୍ କରିପାରିବା। ତାପରେ ଚାଲନ୍ତୁ ଆମେ କେବଳ ଓଡ଼ିଶା ଦେଇଦେବା, 5SN076। Security pin ସବୁବେଳେ ଲାଗିବ। 7 ନେକ୍ସଟ, ୟେସ୍ କରିଦେଲେ। ତାପରେ ଆମର ଏଠାରେ କ୍ୱାଲିଫିକେସନ୍ ଡିଟେଲ୍ସ ଆମେ ଦେବା, 10th pass, passed, year of passing 2013, course କ'ଣ ପଢ଼ୁଥିଲେ 10th equivalent, institution or board BSE Odisha, ଆମର Board of Secondary Education Odisha, Odisha search କରିଦେବେ, Odisha Board of Secondary Education। Result roll ଆମର ପରସେଣ୍ଟେଜ ଥିଲା, ରୋଲ ନମ୍ବର ଯାହା ବି ହେଇଥିବ ଏଠାରେ ଦେଇଦେବେ। ଓକେ, ପରସେଣ୍ଟେଜ ମୋଡ୍ ସିଲେକ୍ଟ କରିଦେଲେ ଟୋଟାଲ ମାର୍କ ଆମର 600, 600ରୁ କେତେ ଆଣିଥିଲେ ସେଇ ଦେଇଦେବେ। ତାପରେ ଏଠାରେ ରୋଲ୍ ନମ୍ବର ଦେବେ। ଇନଷ୍ଟିଚ୍ୟୁଟ୍ ନେମ୍ ଦେଇଦେବେ। ମ୍ୟାଟ୍ରିକ୍ର ସରିଲା, ତାପରେ ଆମେ ପ୍ଲସ୍ ଟୁର ଡିଟେଲ୍ସ ଦେବା। ପାଷ୍ଟ, ଇୟର୍ ଅଫ୍ ପାସିଂ 2015 ଆମର ଆସିବ। କୋର୍ସ କ'ଣ ପଢ଼ିଥିଲେ, 12th equivalent, name of the board, ଏଟା ମଧ୍ୟ ଆମର ଓଡ଼ିଶା, CHSE Odisha. ଏଠାରେ କ୍ଲିକ୍ କରିକି ଓଡ଼ିଶା ସର୍ଚ୍ଚ କରିଦେବେ, ହେଲା। ଦେଖନ୍ତୁ CHSE Odisha, result mode, percentage, ତାପରେ ଆମର ଆସିଯିବ ପରସେଣ୍ଟେଜ କଲେ 600ରୁ କେତେ ଆଣିଥିଲେ ତାକୁ ଏଠାରେ ଏଣ୍ଟ୍ରି କରିଦେବେ। ରୋଲ୍ ନମ୍ବର ମଧ୍ୟ ଏଠାରେ ଦେବେ। ଇନଷ୍ଟିଚ୍ୟୁଟ୍ ନେମ୍ ଏଠାରେ ଦେଇଦେବେ। ତାପରେ ଆମର ଗ୍ରାଜୁଏସନ୍ ଡିଟେଲ୍ସ ଦେବା। ଯଦି ଗ୍ରାଜୁଏସନ୍ ଏଇ ବର୍ଷ ଦେଉଛନ୍ତି ଏପିୟରିଂ ଦେବେ। ଯେଉଁ ପିଲାମାନେ ଏ ବର୍ଷ ଗ୍ରାଜୁଏସନ୍ ଦେଇଛନ୍ତି ଅଟୋମେଟିକ୍ ଆସିଗଲା। ଦେଖନ୍ତୁ ଆମର BA ନା BCom ନା BSc କରିଦେବେ। ଆଣ୍ଡ ବୋର୍ଡ ଅଫ୍ ୟୁନିଭର୍ସିଟି ଆମର ଏଠାରେ ଆମେ ସମ୍ବଲପୁର ଆମେ ଯଦି କରୁଛେ, GM university ଥିଲେ GM select କରିଦେବେ। ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତି ବିହାର ହେଇଥିଲେ ସମ୍ବଲପୁର ୟୁନିଭର୍ସିଟି ସିଲେକ୍ଟ କରିବେ। ଯାହାର ଯେଉଁଟା ହେଇଥିବ, ଉତ୍କଳ ୟୁନିଭର୍ସିଟି ହେଇଥିଲେ ଉତ୍କଳ ୟୁନିଭର୍ସିଟି ସିଲେକ୍ଟ କରିବେ। ରୋଲ୍ ନମ୍ବର ଯାହା ହେଇଥିବ ଏଠାରେ ଦେବେ। ବୁଝିହେଉଛି? ଇନଷ୍ଟିଚ୍ୟୁସନ୍ ନେମ୍ ମଧ୍ୟ ଯେଉଁ କଲେଜରେ ପଢ଼ୁଛନ୍ତି ସେ କଲେଜର ନାଁ ଏଠାରେ ଦେଇଦେବେ। ଲାଷ୍ଟକୁ ସିକ୍ୟୁରିଟି ପିନ୍ ଆମେ ଦେଇଦେବା। ସେଭ୍ ଆଣ୍ଡ ନେକ୍ସଟ ବଟନରେ କ୍ଲିକ୍ କରିଦେବା। ଦେଖନ୍ତୁ ଆମର ମ୍ୟାକ୍ସିମମ୍ କାମ ସରିଗଲା। ନେକ୍ସଟ ଆମର ଓକେ, ଗୋଟେ ଆମେ ମିସ୍ କରିଛେ, ଇୟର୍ ଅଫ୍ ପାସିଂ 2013 ଏଠାରେ ସିଲେକ୍ଟ ହେଇପାରିନି। ଠିକ୍ ଅଛି, AC3397, save and next ବଟନରେ କ୍ଲିକ୍ କରିଦେବା। ୟେସ୍ କରିଦେଲେ ଆମର ଗୋଟେ ପାର୍ଟ କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ପାର୍ଟକୁ ଆମେ ଯିବା। ଏଠାରେ ଆଗରୁ କେବେ ଦେଇଥିଲେ କି, have you appeared and passed any other NTA exam, no କରିବା। ତାପରେ ଆମେ ସିକ୍ୟୁରିଟି କୋଡ୍ ଏଣ୍ଟର କରିଦେବା। ତାପରେ ଏଠାରେ ଆମର ଫଟୋ ଆଣ୍ଡ ସିଗ୍ନେଚର ଅପଲୋଡ କରିକି ଫାଇନାଲ ସବମିଟ୍ କରିଦେବା। ଚାଲନ୍ତୁ, ଫଟୋ ଆମର 10ରୁ 100 କେବି ମଧ୍ୟରେ ହେବ କହୁଛି, ତ 10ରୁ 100 କେବି ମଧ୍ୟରେ ଆମେ ଅପଲୋଡ କରିଦେବା। 139 କେବି ହେଇଗଲା। ଦେଖନ୍ତୁ 139 କେବିକୁ ଆମର ଏଠାରେ ଅପଲୋଡ ହେବ ନାହିଁ, ତେଣୁ ଏଠାରେ କହିଛି ଆମକୁ ଏଡିଟ୍ କରିବାକୁ। ତ ଚାଲନ୍ତୁ ଏଡିଟ୍ କରିଦେବା। ନିଜେ ମଧ୍ୟ ଏଠାରେ ଏଡିଟ୍ କରିପାରିବେ, ଏଟା ଗୋଟେ ଭଲ ସୁବିଧାଟେ ଦେଇଛି ଆମର ଏଡିଟ୍ କରିବା ପାଇଁ। ଡନ୍ କରିଦେବେ, ଅପଲୋଡ ହେଇଗଲା। ଦେଖନ୍ତୁ ଠିକ୍ ସେମିତି ସିଗ୍ନେଚର ମଧ୍ୟ 4ରୁ 100 କେବି ମଧ୍ୟରେ କହିଛି, ତ ସିଗ୍ନେଚର ମଧ୍ୟ ଆମେ ଅପଲୋଡ କରିଦେବା। ଯଦି ଅପଲୋଡ କରିବା ପାଇଁ ଏମିତି ମାଇନସ୍ ବଟନରେ ମିନିମାଇଜ୍ କରିଦେବେ, ସେତିକି ବକ୍ସ ମଧ୍ୟରେ ସିଗ୍ନେଚରକୁ ରଖିବେ ଏବଂ ଡନ୍ ବଟନରେ କ୍ଲିକ୍ କରିଦେବେ। ଆମର କ'ଣ ହେଇଗଲା? ଅପଲୋଡ ହେଇଗଲା, ବାସ୍। ତାପରେ ଆମେ କ'ଣ କରିପାରିବା? ଅପଲୋଡ ବଟନରେ ଏଠାରେ କ୍ଲିକ୍ କରିବା। ଫଟୋ ଅପଲୋଡେଡ୍ ଦେଖନ୍ତୁ ସକ୍ସେସଫୁଲି। ପୁଣି ସିଗ୍ନେଚରକୁ ଆସିକି ଆମେ ସିଗ୍ନେଚର ଅପଲୋଡ କରିକି ସେମିତିଆ କରିବା। ଅପଲୋଡ ବଟନ କ୍ଲିକ୍ କଲେ ଯାଇ ଆମର ହେବ। ତ ଭିଡ଼ିଓଟି ନିଶ୍ଚିତ ଭାବେ ଲେଙ୍ଗଦି ହେଉଥିବ, କିଛି କଥା ନାହିଁ, ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବା, ଯାହାଫଳରେ ଆମେ ଡବଲ ହଇରାଣ ହେବାନି ଆଉ ଆମର ଭୁଲ ଭାଲ ହେବ ନାହିଁ। ଅପଲୋଡ ହେଇଗଲା। ଏବେ ଆମେ କୋଡ୍ ଦେଇଦେବା 54502H। ସେଭ୍ ଆଣ୍ଡ ନେକ୍ସଟ କରିକି ୟେସ୍ କରିଦେଲେ ଆମର ଫର୍ମ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଏବେ ଆମେ କ'ଣ କରିବା, ଟିକେ ଓଭରଲୁକ୍ କରିକି ସବୁ କରେକ୍ସନ୍ କରିଦେବା, ସବୁ ଠିକ୍ଠାକ୍ ଅଛି ନା ଭୁଲ ଭାଲ ଅଛି ସବୁ ଦେଖି ସାରିଲେ। ଦେଖି ସାରିଲା ପରେ ଯଦି ସବୁ ଠିକ୍ ଅଛି, ଏଠାରେ ଆମେ ପୁଣି ଲେଖିବା my name, father name, mother name, date of birth, gender, category, sub category, contact details, test papers, examination center, ସବୁ ଠିକ୍ଠାକ୍ ଅଛି। ଏଗ୍ରି କରିକି final submission of application yes ଆମେ କରିଦେବା। ଦେଖନ୍ତୁ ଆମର ସବମିଟ୍ ହେଇଗଲା। ଲାଷ୍ଟ ଷ୍ଟେପ୍ ଅଛି ଆମର ଫି ପେମେଣ୍ଟ। ଫି ପେମେଣ୍ଟ କେମିତି କରିପାରିବେ? ଅନଲାଇନରେ ପେମେଣ୍ଟ କରିବେ। ଯେହେତୁ ଆମେ OBC କରିଥିଲେ ଆମକୁ 600 ଟଙ୍କା ଫି ଦେବାକୁ ପଡ଼ିବ, ଯଦି ଜେନେରାଲ କରିଥିଲେ 800 ଟଙ୍କା ଦେବାକୁ ପଡ଼ିଥାନ୍ତା। ତାପରେ ଆମେ କ'ଣ କରିଦେବା, your email ID yet to be verified, click here to verify your email ID first। ଆମେ ମୋବାଇଲ ନମ୍ବର OTP ଦେଇକି ଭେରିଫାଏ ହେଇଛି, ଇମେଲ୍ ID କୁ ମଧ୍ୟ ଆମେ କ'ଣ କରିବାକୁ ପଡ଼ିବ, ଭେରିଫାଏ କରିବାକୁ ପଡ଼ିବ। ଏଠାରେ କ୍ଲିକ୍ କରିଦେଲେ ଆମର ସେଠାରେ ଗୋଟେ ଲିଙ୍କ୍ ଯିବ କିମ୍ବା OTP ଯିବ। ଦେଖନ୍ତୁ ତାପରେ ସେଇ ଡିଟେଲ୍ସ ଏଠାରେ ସିକ୍ୟୁରିଟି ପିନ୍ ଏଠାରେ ଦେଇଦେବା। ଏତିକି କରିସାରିଲା ପରେ ଯାଇ ଆମେ କ'ଣ କରିପାରିବା, ପେମେଣ୍ଟ କରିପାରିବା। ସବମିଟ୍। OTP ଆମର ଯାଇଥିବ ମେଲ୍କୁ, ସେଇ ମେଲ୍ର OTP ଏଠାରେ ଦେଇକି ଆମେ ପେମେଣ୍ଟ କରିଦେଲେ ଆମର ସବମିଟ୍ ହେଇଯିବ।
ତ ଆଶା କରୁଛି ଏଥିରେ ଆମେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଲେ କି CUCETର ଯେଉଁ ବିଇଡି ବାହାରିଛି, ଅନଲାଇନ୍ ଆପ୍ଲିକେସନ୍ ଆମେ କେମିତି ଷ୍ଟେପ୍ ବାଇ ଷ୍ଟେପ୍ କରିପାରିବା। ଯଦି କିଛି ବୁଝିପାରୁନ ବା ଅନଲାଇନ୍ କଲାବେଳେ କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ, ଆମେ ତାଙ୍କୁ ହେଲ୍ପ କରିବାକୁ ଚେଷ୍ଟା କରିବୁ। ନେକ୍ସଟ ଭିଡ଼ିଓରେ ଆମେ ୟାର ସିଲାବସ୍ ବିଷୟରେ ଡିସ୍କସ୍ କରିବା, ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଡିସ୍କସ୍ କରିବା ଏବଂ ଆଉ ଯେଉଁ ଅଛି ପିଜି କୋର୍ସ ପାଇଁ କେମିତି ଅନଲାଇନ୍ କରିବା, କ'ଣ ସବୁ ଡକ୍ୟୁମେଣ୍ଟ ଦରକାର, ତା ଉପରେ ଆଲୋଚନା କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଧନ୍ୟବାଦ।